Jagannath, welcome back to my channel Mrs Mishra Odia. So friends, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଏମିତି ସବୁବେଳେ ସବୁଦିନ ଭଲରେ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି ବା ଯେଉଁମାନେ ପୁରୁଣା ଅଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ଦରକାର। ସୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି କିଚେନ୍ ଟିପ୍ସ ସେୟାର କରିବି, ଯେଉଁଟାକି ଆପଣଙ୍କର ଡେଲି ଲାଇଫ୍ରେ କାମରେ ଆସିବ। ସୋ ଆଶା କରୁଛି ଆଜିର ଭିଡ଼ିଓ ନିହାତି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓକୁ।
ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆପଣମାନେ କେମିତି ଧଣିଆ ପତ୍ର ବା ଶାଗ ବା ଭୁସୁଙ୍ଗା ପତ୍ରକୁ କେମିତି ଫ୍ରିଜ୍ରେ ବେଶୀ ଦିନ ଧରି ଷ୍ଟୋର୍ କରି ରଖିବେ, ମୁଁ ଆପଣମାନଙ୍କୁ ସେଇ ଉପାୟ ବତେଇବି। କାରଣ ଦେଖିଥିବେ, ଫ୍ରିଜ୍ରେ ରଖିଲେ ମଧ୍ୟ କିଛି ଶାଗ ହେଉ ବା ଧଣିଆ ପତ୍ର ହେଉ ବା ଭୁସୁଙ୍ଗା ପତ୍ର ହେଉ, ନଷ୍ଟ ହୋଇଯାଇଥାଏ ବହୁତ ଜଲ୍ଦି। ତ ଆପଣ ଫାଷ୍ଟ କ'ଣ କରିବେ ନା, ଏମିତି ଗୋଟେ ପେପର୍ ନେବେ। ତାପରେ ପେପରରେ ଶାଗ ହେଉ ବା ଧଣିଆ ପତ୍ର ବା ଭୁସୁଙ୍ଗା ପତ୍ର ହେଉ, ତାକୁ ମୁଁ ଏଇଠି ଆପଣଙ୍କୁ ଭୁସୁଙ୍ଗା ପତ୍ରରେ କରିକି ଦେଖାଉଛି। ଦେଖନ୍ତୁ, ଏମିତି କଭର୍ କରିନେବେ, ଚାରିଆଡ଼ୁ ତାକୁ କଭର୍ କରିନେବେ। ଦେଖନ୍ତୁ, ଏମିତି ଚାରିଆଡ଼ୁ ତାକୁ ଫୋଲ୍ଡ କଲା ପରେ କ'ଣ କରିବେ ନା, ତାକୁ ଡବା ବା କୌଣସି ଜରି ହେଉ ବା ଡବା ହେଉ, ଆପଣ ଏମିତି ତାକୁ ରଖିଦେବେ। ତାପରେ ତାକୁ ଡବାକୁ କଭର୍ କରିନେବେ। ଏବେ ତାକୁ କ'ଣ କରିବେ ନା, ଫ୍ରିଜ୍ରେ ରଖିଦେବେ। ଦେଖିବେ, ଏମିତି କଲା ପରେ ଆପଣଙ୍କର ଧଣିଆ ପତ୍ର ବା ଶାଗ ବା ଭୁସୁଙ୍ଗା ପତ୍ର ଫ୍ରିଜ୍ରେ ବେଶୀ ଦିନ ଯାଏଁ ଷ୍ଟୋର୍ କରି ରଖିପାରିବେ। ନେକ୍ସଟ, ଆପଣ ଯେତେବେଳେ ଅଟା କିଣୁଛନ୍ତି, ଅଟା କିଣିଲା ବେଳେ ଏକ୍ସପାରି ଡେଟ୍ ଦେଖିକି ଆଣିବେ, କାରଣ ଅଟାର ଏକ୍ସପାରି ମାତ୍ର 1 ମନ୍ଥ ହିଁ ଥାଏ। ନ ଦେଖିକି ଆଣିଲେ ସେଥିରେ କଳା କଳା ପୋକ, ଧଳା ପୋକ ବି ହୋଇଯାଏ। ତ ଅଟାକୁ ଆମେ କେମିତି ଷ୍ଟୋର୍ କରିକି ରଖିବା ନା, ଏମିତି ଗୋଟେ ଡବାରେ ରଖିକି 4ରୁ 5ଟି ଶୁଖିଲା ଲଙ୍କା ପକାଇବା, କାରଣ ଶୁଖିଲା ଲଙ୍କାର କଡ଼ା ଅଟାକୁ ପୋକ ଲାଗିବା ପାଇଁ ଦିଏ ନାହିଁ ଆଉ ବେଶୀ ଦିନ ଷ୍ଟୋର୍ ହୋଇ ରଖିବାରେ ସାହାଯ୍ୟ କରିଥାଏ। ଆଉ ଅଟାକୁ ଏୟାର ଟାଇଟ୍ ଡବାରେ ରଖିବେ, ଅଟାକୁ ଫାଙ୍କା ରଖିବେ ନାହିଁ, କାରଣ ଫାଙ୍କା ରଖିଲେ ବହୁତ ଜଲ୍ଦି ନଷ୍ଟ ହୋଇଯାଏ, ଅଟା ପିତା ବି ଲାଗିଥାଏ। ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସ ନିହାତି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଟିପ୍ସ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ନେକ୍ସଟ, ଦହି ଯଦି ବହୁତ ଖଟା ହୋଇଯାଇଛି, ତାହେଲେ ଦହିରୁ ଆମେ ଖଟା ଅଂଶକୁ କେମିତି ଦୂର କରିବା ନା, ଏଇଠି ଆମେ ଦୁଇଟା ମେଥଡ଼ ୟୁଜ୍ କରିପାରିବା। ଫାଷ୍ଟ କ'ଣ ନା, ଦହି ଯଦି ବହୁତ ଖଟା ହୋଇଯାଇଛି, ତାହେଲେ ଆମେ କ'ଣ କରିବା ନା, ଗୋଟିଏ ପାତ୍ର ନେବା। ସେଇ ପାତ୍ର ଉପରେ ଆମେ କ'ଣ କରିବା ନା, ଗୋଟେ ଷ୍ଟ୍ରେନରକୁ ରଖିବା ଆଉ ସେଇ ଷ୍ଟ୍ରେନର ଉପରେ ଆମେ କ'ଣ କରିବା ନା, ଖଟା ଦହିକୁ ଆଡ଼୍ କରିବା। ଆଉ ଷ୍ଟ୍ରେନର ଉପରେ ଖଟା ଦହିକୁ ଆଡ଼୍ କରିସାରିଲା ପରେ ଆମେ କିଛି ଟାଇମ୍ ତାକୁ ଛାଡ଼ିଦେବା। ଦେଖିବେ, କିଛି ଟାଇମ୍ ପରେ କିଛି ପାଣି ଅଂଶ ଯେଉଁଟାକି ଆମର ସେଇ ପାତ୍ରରେ ରହିଯିବ, ଯେଉଁ ପାଣି ଅଂଶଟା ରହିବ ସେଇଟା ହେଉଛି ଦହିର ଖଟା ଅଂଶ, ଯେଉଁଟାକି ବାହାରି ଯାଇଥାଏ। ନହେଲେ ଆମେ କ'ଣ କରିବା ନା, ସେଇ ଖଟା ଦହିରେ ଆମେ କିଛି କ୍ଷୀର ମିଶାଇ ଦେବା, ତାପରେ ଆଉ ଖଟା ଲାଗିବ ନାହିଁ ଆଉ ଆମେ ସେଟାକୁ ଖାଇପାରିବା। ତ ଏଇ ଦୁଇଟା ମେଥଡ଼ ଆମେ ଦହିରୁ ଖଟାକୁ ଦୂର କରିବା ପାଇଁ ୟୁଜ୍ କରିପାରିବା। ତାପରେ ଦେଖିବେ, ଆଉ ଦହି ବେଶୀ ଖଟା ଲାଗିବ ନାହିଁ ଆଉ ଆପଣ ଆରାମସେ ତାକୁ ଖାଇପାରିବେ। ନେକ୍ସଟ ଟିପ୍ସ କ'ଣ ନା, ବେସନକୁ ବି ଆପଣ ବେଶୀ ଦିନ କେମିତି ଷ୍ଟୋର୍ କରି ରଖିପାରିବେ। ବେସନରେ କ'ଣ କରିବେ ନା, ବେସନରେ ଗୁଜୁରାତି 4ରୁ 5ଟି ବେସନ ସେଥିରେ ଆଡ଼୍ କରିବେ। ତାପରେ ତାକୁ ମିକ୍ସ କରିକି ରଖିବେ ଆଉ ତାକୁ ଏୟାର ଟାଇଟ୍ କରିକି ରଖିବେ। ଦେଖିବେ, ଏମିତି କଲେ 15ରୁ ମାସେ ଷ୍ଟୋର୍ କରି ରଖିପାରିବେ, କାରଣ ବେସନ ବି ବହୁତ ଜଲ୍ଦି ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଆପଣ ଏମିତି କରି ବେସନକୁ ବହୁତ ଦିନ ଧରି ଷ୍ଟୋର୍ କରି ରଖିପାରିବେ। ନେକ୍ସଟ ଟିପ୍ସ କ'ଣ ନା, ଆପଣ ବେଳେବେଳେ କନଫ୍ୟୁଜନରେ ପଡ଼ିଯାଇଥାନ୍ତି, ଯେତେବେଳେ ଘରେ ଏସି ରିମୋଟ୍ର ବ୍ୟାଟେରୀ ହେଉ ବା ଟିଭି ରିମୋଟ୍ର ବ୍ୟାଟେରୀ ହେଉ ବା ଟର୍ଚ୍ଚର ବ୍ୟାଟେରୀ ହେଉ, ଆପଣ ଜାଣିପାରନ୍ତି ନାହିଁ କେଉଁଟା ନୂଆ ବା କେଉଁଟା ପୁରୁଣା। ତ ଆପଣ କେମିତି ଜାଣିବେ କେଉଁଟା ନୂଆ ବ୍ୟାଟେରୀ ବା କେଉଁଟା ପୁରୁଣା ବ୍ୟାଟେରୀ ନା, ଆପଣ ଦୁଇ ହାତରେ ଦୁଇଟା ବ୍ୟାଟେରୀକୁ ରଖିବେ। ଯେଉଁ ପଟ ହାତ ଭାରି ଲାଗିବ, ଜାଣିବେ ସେଇଟା ନୂଆ ବ୍ୟାଟେରୀ, ଆଉ ଯେଉଁ ପଟ ହାତ ହାଲକା ଲାଗିବ, ଜାଣିବେ ସେଇଟା ପୁରୁଣା ବ୍ୟାଟେରୀ। ନେକ୍ସଟ ଟିପ୍ସ, ଆପଣ ଘରେ ଏତେ ସାରା କାମ କରନ୍ତି ବା ସମସ୍ତଙ୍କର ଯତ୍ନ ନେଉ ନେଉ ଆପଣ ନିଜର ଯତ୍ନ ନେଇପାରନ୍ତି ନାହିଁ। ସେଥିପାଇଁ ଆପଣଙ୍କର ସ୍କିନ୍ ବହୁତ ଜଲ୍ଦି ଡଲ୍ ହେଇଯାଏ ବା ରିଙ୍କିଲ୍ ଆସିଯାଏ। ସେଥିପାଇଁ ଆପଣଙ୍କୁ ମୁଁ ଗୋଟିଏ ଆଜି ଟିପ୍ସ ବତେଇବି, ଯେଉଁଟାକି ଆପଣ କିଚେନରେ ଥାଇ ବି ଆପଣଙ୍କର ଫେସ୍ର ଯତ୍ନ ନେଇପାରିବେ ବା ସ୍କିନ୍ର ଯତ୍ନ ନେଇପାରିବେ। ସେଥିପାଇଁ ଆପଣ କ'ଣ କରିବେ ନା, ଆପଣ ଫାଷ୍ଟ ଗୋଟେ ବାଉଲ୍ ନେବେ ଆଉ ସେଇଥିରେ ଗୋଟିଏ ଚାମଚ ମହୁ ନେବେ ଆଉ କିଛି ସେଇଠି ହଳଦୀ ଆଡ଼୍ କରିବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବେ। ମହୁ ଆଉ ହଳଦୀକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ତାକୁ ଆପଣ ସ୍କିନ୍ରେ ଆପ୍ଲାଏ କରିବେ। ସ୍କିନ୍ରେ ଆପ୍ଲାଏ କରିସାରିଲା ପରେ ଆପଣ 20 ମିନିଟ୍ସ ତାକୁ ଛାଡ଼ିଦେବେ ଆଉ ସେଇ 20 ମିନିଟ୍ସରେ ଆପଣ ସେଇ କିଚେନରେ ବି ବହୁତ ସାରା କାମ କରିପାରିବେ। ତାପରେ ଆପଣ ଫେସ୍କୁ ଧୋଇ ନେବେ। ଏମିତି କଲେ କ'ଣ ହେବ ନା, ଆପଣଙ୍କର ସ୍କିନ୍ ବହୁତ ଗ୍ଲୋଇଂ ଦେଖାଯିବ ବା ବ୍ରାଇଟନିଂ ଦେଖାଯିବ ଆଉ ଆପଣ କମ୍ ଟାଇମ୍ରେ ବି ଆପଣ ସ୍କିନ୍ର ଯତ୍ନ ନେଇପାରିବେ। ନେକ୍ସଟ ଟିପ୍ସ କ'ଣ ନା, ଆପଣ ଯେତେବେଳେ କ୍ଷୀରକୁ ଗରମ କରୁଛନ୍ତି ଆଉ କ୍ଷୀରକୁ ଥଣ୍ଡା କରିବା ପାଇଁ ବା କ୍ଷୀରକୁ ରଖିଦେଇ ଯେତେବେଳେ ଆପଣ କିଚେନରୁ ବାହାରକୁ ପଳାଉଛନ୍ତି, ସେତେବେଳେ ବହୁତ ଚାନ୍ସେସ୍ ଥାଏ ସେଇ କ୍ଷୀରକୁ ମୂଷା ବା ବିଲେଇ ଆସିକି ମୁହଁ ମାରିଥାନ୍ତି, କାହିଁକି ନା ସେମାନେ ସେଇ ଯେଉଁ ଆମେ କ୍ଷୀରକୁ କଭର୍ କରି ରଖିଥାଉ, ସେଇଟା ସେମାନେ ଇଜିଲି ତାକୁ ବାହାର କରିଦେଇଥାନ୍ତି, ତାପରେ ସେଇଥିରେ ମୁହଁ ମାରିଥାନ୍ତି। ତ ଆମେ ସେଇ କ୍ଷୀରକୁ ଖାଉ, ଯାହାଦ୍ୱାରା ଆମର ହେଲ୍ଥ ଉପରେ ଆଫେକ୍ଟ କରିଥାଏ। ସେଥିପାଇଁ ଆପଣ କ'ଣ କରିବେ ନା, ଆପଣ ଯେତେବେଳେ କ୍ଷୀରକୁ ଗରମ କରିସାରିଲେ, ସେତେବେଳେ ତା ଉପରେ କଭର୍ କରିକି ଦେଖନ୍ତୁ, ଏମିତି ଚାରିପଟେ ଯେଉଁ ଆମେ କପଡ଼ା ଯେଉଁ ଶୁଖାଉଛୁ କ୍ଲିପ୍ରେ, ସେ କ୍ଲିପ୍କୁ ଆଣିକି ଚାରିପଟେ ଆପଣ ଏମିତି କ୍ଲିପ୍କୁ ଲଗେଇଲେ, ତାପରେ ଆପଣ କିଚେନ୍ରୁ ବାହାରକୁ ଯାଇପାରିବେ। ଏମିତି କଲେ କ'ଣ ହେବ ନା, ମୂଷା ବା ବିଲେଇ କ୍ଷୀରରେ ମୁହଁ ମାରିପାରିବେ ନାହିଁ।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।